ସାମ୍ବାଦିକ, ଯାହାକୁ ଚତୁର୍ଥ ସ୍ତମ୍ଭ ସ୍ୱରୂପ ଆଖ୍ୟା ଦିଆଯାଇଛି, ଯିଏ ସଦାସର୍ବଦା ନିଜକୁ ଜନହିତକର କାର୍ଯ୍ୟରେ ଉତ୍ସର୍ଗୀକୃତ କରିଥାଏ ଆଉ ପରିଚୟ ଦେଇଥାଏ ଖବରଦାତା ଭାବରେ। ହେଲେ ଦିନକୁ ଦିନ କଳୁଷିତ, କଳଙ୍କିତ, ଅତ୍ୟାଚାରର ଶିକାର ହେବାରେ ଲାଗିଛନ୍ତି ସାମ୍ବାଦିକମାନେ, ଯାହାକୁ ନେଇ ସରକାରଙ୍କ ନୀରବ ସମର୍ଥନର ବାସ୍ନା ପ୍ରଫୁଲ୍ଲିତ ହେବାରେ ଲାଗିଛି। ଦେଶରେ ନାରୀ ଯେତିକି ଅବହେଳିତ ଆଉ ଅସୁରକ୍ଷିତ, ତାହାକୁ ଢେର ଗୁଣରେ ସାମ୍ବାଦିକଙ୍କ ଜୀବନ ବିପଦପୂର୍ଣ୍ଣ। ଓଡ଼ିଶାରେ ସରକାର 5Tର ଡୁଣ୍ଡୁକି ପିଟୁଥିବା ବେଳେ ବାଦ୍ ପଡ଼ିଛନ୍ତି ସାମ୍ବାଦିକମାନେ, ଯାହାକୁ ନେଇ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ମାଫିଆ, ଲୁଟ୍ ଲୁଟେରାଙ୍କ ଆଖି ଆଗରେ ବାରମ୍ବାର ଶିକାର ହେଉଛନ୍ତି ସାମ୍ବାଦିକ। ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅଞ୍ଚଳରେ ଜଣେ ସାମ୍ବାଦିକଙ୍କୁ ବିଚ୍ ରାସ୍ତା ଉପରେ ମାରଣାନ୍ତକ ଆକ୍ରମଣ କରିଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ସମ୍ପୃକ୍ତ ସାମ୍ବାଦିକ ଜାତୀୟ ସମ୍ପତ୍ତି ଲୁଟ୍ ଓ ଯୁବଗୋଷ୍ଠୀଙ୍କ ମଙ୍ଗଳ ପାଇଁ, ଅର୍ଥାତ୍ କୋଇଲା, ଡିଜେଲ, ଲୁହା, ବ୍ରାଉନ୍ ସୁଗାର ଓ ବେଆଇନ ବ୍ୟାନ୍ କୋଡ଼ିଂ, ନିଶା ଔଷଧ ମାଫିଆମାନଙ୍କ ବିଷୟରେ ଖବର ପ୍ରକାଶ କରିଥାନ୍ତି, ଯାହା ରାଜନୈତିକ ଛତ୍ରଛାୟା ତଳେ ମାଫିଆମାନେ ନିଜର ବେଆଇନ ବ୍ୟବସାୟ ବଢ଼ାଇବାରେ ଅସମର୍ଥ ହେବାରୁ ଉକ୍ତ ସାମ୍ବାଦିକଙ୍କୁ 7 ଥର ଆକ୍ରମଣ କରିସାରିଲେଣି। ଏହାକୁ ନେଇ ତିନିଟି ଥାନାରେ ଚାରି ଗୋଟି କେସ୍ ରୁଜୁ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ଥାନା ବାବୁ, ଯାହାକୁ ନେଇ ତାଙ୍କ ପତ୍ନୀ ଫାଇଟ୍ ଫର୍ ରାଇଟ୍ ପାଇଁ ଶେଷରେ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସମସ୍ତ କେସ୍ ଗୁଡ଼ିକର ତଦନ୍ତ ଓ କୋହଳ ଦଫା ହେବା ସହ ତଦନ୍ତକାରୀ ଗିରଫ ନ ହେବା କାରଣରୁ ମାନବାଧିକାର କମିଶନର କ୍ଷୁବ୍ଧ ହୋଇଛନ୍ତି। Bureau report, News 11 Odisha.